ଭାଙ୍ଗିଦେଲେ 2 ମାସ ଘରେ ଯାଇ ପଡି ରହିବୁ।
ତମେ ଠିକ କହିଛ ଭାଇ। 2 ମାସ ଗୋଡ ମାଟି ଘରେ ପଡି ରହିଲେ ତା ବଦମାସ ଛାଡିଯିବ।
ନାଇଁ ନାଇଁ, ତୁ ପଳେଇ ଆସିଲୁ ନିଆଁରେ ଘିଅ ଢାଳିବା ପାଇଁ।
ହଁ।
ଆଜି ମୁଁ ତତେ ପିଟି ପିଟି ପୁରା।
ଆରେ, କଣ ହେଲା? କଣ ହେଲା? କଣ ହେଲା? ତୁ ମାନିକୁ ମାରିବୁ? ଆଜି ତତେ ଆଉ କେହି ରକ୍ଷା କରିପାରିବେନି। ଆଜି ତତେ ପିଟି ପିଟି ପୁରା ମାରିଦେବି।
ଭାଇ, ଶୀଘ୍ର ଆସ, ଶୀଘ୍ର ଆସ।
ତମେ ମଣିଷ ନା ପଶୁ? ଛୁଆଟାକୁ ପିଟି ପିଟି ମାରିଦବ ନା କଣ?
ନା, ତମ କଥା ମୁଁ ଶୁଣିବିନି, ତମେ ସବୁ ବୁଝିଯାଅ। ଏଇଟାକୁ ଆଜି ମୁଁ ପିଟି ପିଟି ଜମା ପୁରା କଣ ଖାଉ।
ଥାଉ ଥାଉ ବା, ଆଉ ଥରେ ପିଟିଲ ଦେଖି, ଆଉ ଥରେ ପିଟିଲ ଯାଉନ ମାରିବ ଆଉ ଥରେ।
ଦେଖିବ।
ଭାଉଜ, ତମେ ଜମା ଜାଣିନ, ବିଶୁ ଭାଇ ଯୋଉ କେସ୍ କରିଛି, ଏମିତି ପିଟା ନ ଖାଇଲେ ଜମା ସାଇଜି ହବନି।
ଥାଉ ଥାଉ ଥାଉ, ମୋ ବିଶୁ ନାଁରେ ଆଉ ସାଲିସ କରିବା ଦରକାର ନାହିଁ। ହେଇ, ତୋ ନାଁରେ ପା ହଜାରେ କେସ୍।
ଆଉ
ଆଉ ଏ କାନ୍ଦ ନା, ଏ କାନ୍ଦ। କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ଟୋକାଟାର ଭୋ ଉପରକୁ ହେଇଗଲାଣି।
ହଁ,
ଇଏ ଟୋକାଟା କଣ କରିଛି ଶୁଣି?
କଣ କରିଛି ମୁଁ କହିବି? ନାଇଁ ନାଇଁ, ମୁଁ କହିବିନି। ମାନେ ତୁ କହିଲୁ ଏ କଣ କରିଛି?
ଶୁଣ ଭାଉଜ, ଏ ଯୋଉ ଲେଡି ଆର୍ଟିଷ୍ଟ ଆସିଥିଲା, ତା ସହିତ ବିଶୁ ଭାଇ ଏମିତି ଆକ୍ଟିଂ କଲା ଯେ ଏ ଗାଁ ଯାକ ଝୁରି ପଡିଛି। ଆଉ ସମସ୍ତେ କହୁଛନ୍ତି ସେ ଲେଡି ଆର୍ଟିଷ୍ଟ କି ବିଶୁ ଭାଇ ବାହା ହବ।
ଭଲ ହେଲା।
ଭଲ ହେଲା। ସକାଳୁ ସକାଳୁ ହଜାରେ ପ୍ରଶ୍ନ। କିଏ କହୁଛି ବିଶୁ ତା ସହିତ ବାହା ହବ ତ, ଆଉ କିଏ କହୁଛି ବିଶୁ ତା ସହିତ ପଳେଇଯିବ, ଆଉ କିଏ କହୁଛି ଏ ବିଜୁ ପ୍ରଧାନ ଇଜ୍ଜତ ମାଟି ସବୁ ମାଟିରେ ମିଶି।
ଆଉ ନାଇଁ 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 ନାଇଁ, ଆଉ ବିଶୁ ଭାଇ ଯଦି ତାକୁ ବାହା ହବ ତାହେଲେ ମୁଁ କଣ କରିବି?
କାଇଁ, ଏ ଗାଁରେ ଏତେ ଟୋକା ଅଛନ୍ତି, କୋଉଟା ଟୋକାକୁ ଦେଖି ବାହା ପଡିବ? କଣ କରିବି?
କଣ ହେଲା? କଣ ସେ କଥା ମାନି କହିଛି? ଏ ଗାଁ ସାରା ଲୋକ ସମସ୍ତେ କହୁଛନ୍ତି 8ଟାରେ ତ ଡ୍ରାମା ସରେ, ଏ 9ଟା ରାତି ଯାଏ କଣ କରୁଥିଲା କହେ?
ହଁ ହଁ, କଣ ଆଉ କରିବ, ହିରୋଇନ ମାନଙ୍କ ସହ ଗପ ମାରୁଥିଲା। ବୁଝିଲ ଭାଇ, ହିରୋଇନ ଗଲାବେଳେ ବିଶୁ ଭାଇର ଯୋଉ କାନ୍ଦ, ଲୁହରେ ପୁରା ତା ସାର୍ଟ ଅଧା ଅଧା ହେଇଗଲା। ହିରୋଇନର ହାତ ଛାଡିବାକୁ ପୁରା ଅଧଘଣ୍ଟାଏ ଲାଗିଗଲା।
ଏ ନୂଆ ବୋଉ, ତମେ କହିଲ ଆର୍ଟିଷ୍ଟ ମାନେ 10 ଦିନ ହେଲା ରିହର୍ସାଲ କରୁଥିଲେ,
ହଁ,
ହଁ,
ସେମାନେ ଯେତେବେଳେ ଚାଲିଯିବେ ମନକୁ ଟିକେ କଷ୍ଟ ଲାଗିବନି?
ଆଉ
ଏତେ ଯଦି କଷ୍ଟ ଲାଗୁଥିଲା ତା ହାତ ଧରି ଚାଲିଗଲନି
ଏ ଦେଖିଲ ନୂଆ ବୋଉ, ସେ କେମିତି ମତେ ଛିଡେଇକି କହୁଛି।
ତ କହିଲା ପରେ କେଉଁ କହିଲା? ଆରେ ତ ପାଠ ପଢିଲୁନି, ଅଧା ପାଠ ହୋଇ ରହିଗଲୁ।
ଗଧ।
ମୁଣ୍ଡଟା ଚିନ୍ତା ତୋ ଗାଁ ମୁଣ୍ଡ ଟିକେ ଚିନ୍ତା ତୋ ମୁଣ୍ଡ ହୁଏ ସେ ତୋର କିନ୍ତୁ କେବେ ବୁଦ୍ଧି ଆସିବ ତୋର, ମୁଁ କିଛି ଜାଣିପାରୁନି।
ଏ ଏ ଏ ଭଦ୍ରଲୋକ, ତମେ କୋଉ ଭଦ୍ରଲୋକ କି?
ଓ କି ମୁଁ କଣ ଅଭଦ୍ର?
ହଁ, ତମେ ପୁରା ଗାଁରେ ଡ୍ରାମା ହେବା କଥା ଶୁଣିଲି, ଗାଁ ଛାଡିବନି। ଆଉ ତମେ ଏ ଗାଁରେ ଯାନି ଯାତ୍ରା ଯୋଉଠି ଯାହା ହବ ଆଗ ତମକୁ ଡକରା। ହଁ, ତମର ପୁରା ଏପର୍ଯ୍ୟନ୍ତ ଗୋଟେ ଛୁଆର ବାପ ହେଲାଣି, ନିଶା ଯାଇନି, ଡ୍ରାମା ନିଶା, ଡ୍ରାମା ନିଶା ବା। ଏଇଠି ଯଦି ତମକୁ ଡ୍ରାମା ପାଇଁ ଡକରା ପଡିଥାନ୍ତା, ତମେ କଣ କରିଥାନ୍ତ କହିଲ? ଛୁଆ ପିଲା ସବୁ ଭୁଲି ଯାଇଥାନ୍ତ।
ଆରେ ଆରେ, ମୁଁ ସେମିତିକା ଆକ୍ଟର ବୋଲି ଡ୍ରାମା ହେଲେ ପ୍ରଥମେ ଏ ବିଜୁ ପ୍ରଧାନକୁ ଡକାଯାଏ। ଆଉ ମୁଁ ଏମିତି ବେଧସ ଆକ୍ଟିଂ କରେ ଯେ ଏ ଗାଁ ମାନେ କାନ୍ଦି କାନ୍ଦି ପୁରା ବେଦମ ହେଇଯାନ୍ତି। ଆଉ ତମେ,
ହଁ,
ହଁ, ତମେ ଓଢ଼ଣି ଦେଇ ସକ ସକ ହେଇ ସମକିରି କାନ୍ଦୁଥିଲ।
ଯାଉନ, ମୋର କରଜ ପଡୁଥିଲା, ମୁଁ ତମ କାନ୍ଦ ଦେଖି କାନ୍ଦୁଥିଲି।
ଆଉ ତମେ ନଡ଼ିଆ ତେଲ ନେଇ ମୋ ମେକଅପକୁ ଛଡେଇ ନେଇ ଆସୁଥିଲ। ଆଉ ତମେ କଣ କହୁଥିଲ ଜାଣିଛ? ଆରେ, ଏଇ ବର୍ଷ ଡ୍ରାମାରେ ଫାଷ୍ଟ ନବ ନା, ଆଉ ତମକୁ ମୁଁ ଭଲ ପାଉଛି ବୋଲି ତମେ ମତେ ଲଭ୍ କରୁଛ ନା ଆଉ କଣ?
କଣ କଣ କେମିତିଆ ଲୋକ କେଜାଣି?
କୁହ।
ଏ କଣ କରିବି, ମୋ ମୁଣ୍ଡ ତଳକୁ ହେଇଛନ୍ତି, ଛୁଆ ଦିଟା ଠିଆ ହେଇଛନ୍ତି, ତମର ଲାଜ ସରମ କିଛି ନାହିଁ। ଗୋଟାଏ ଛୁଆର ବାପ ହେଲାଣି, ତମେ ମଣିଷକୁ କୁଣ୍ଢାଇ ପକଉଛ। କଣ କରିବି ମୁଁ? ଆଚ୍ଛା, ଏ ଦିଅର ମୋର ଫାଷ୍ଟ ହବ କି ନାହିଁ ଏ ବର୍ଷ?
ଶୁଣ ଶୁଣ,
ତମ ହଁ,
ଏ ବର୍ଷ ନାଇଁ ନାଇଁ, ଏ ବର୍ଷ ତମ ଦିଅର ପୁରା ନାଁ ପକେଇଦବ, ଫାଷ୍ଟ ହବନି।
ଆ ଯାଉନ।
ଭାଇ, ଫାଷ୍ଟ କଣ ଲାଷ୍ଟ ବି ହବନି। ବେଟା।
ଜିନ୍ଦାବାଦ ଜିନ୍ଦାବାଦ, ଛୁଆ
ଜିନ୍ଦାବାଦ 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 ଜିନ୍ଦାବାଦ। ଆରେ
ଜିନ୍ଦାବାଦ ଜିନ୍ଦାବାଦ, ଛୁଆ ବାପା ଜିନ୍ଦାବାଦ।
ଛୁଆ ବାପା ଜିନ୍ଦାବାଦ, ଛୁଆ ବାପା ଜିନ୍ଦାବାଦ। ଆଚ୍ଛା,
ଏ ଭାଇ, ଏ ଭାଇ,
ମୋ ଝିଅ ମାନି ଆଜି କଣ ପାଇଁ ଏତେ ଖୁସି? ଖୁସିର କାରଣଟା କଣ କହିଲୁ ଶୁଣେ?
ମାମା ନା ମାମା, ବାପା ଆଜି ଫାଷ୍ଟ ହେଇଛନ୍ତି, ପଇସା ପ୍ରାଇଜ ପାଇଛନ୍ତି।
କଣ କହିଲୁ? ଛୁଆ ବାପା ଫାଷ୍ଟ ହେଇଛନ୍ତି। ଆଉ ଛୁଆ ବାପା ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ଛୁଆ ବାପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। ଛୁଆ ବାପା ଜିନ୍ଦାବାଦ। ଏଠି କଣ ବା ଇଏ ମୁହଁ ବୁଲେଇ ସାଡେ ଛିଡା ହେଲେ କଣ ଷ୍ଟାଚୁ ପାଲଟି ଗଲ ନା କଣ? ଏଠି ଶୁଣ, ମୋ ଦିଅର ଫାଷ୍ଟ ହେଇଛନ୍ତି। ହଁ, ଅନାଇଲ, ଆଉ ଥରେ ଯଦି ଶାଖାକୁ ନେଇ ମୋ ଦିଅର ଉପରକୁ କୋଉଦିନ ହାତ ଉଠେଇଛ, ସେଇଦିନ ତମର ଦିନକୁ ମୋର ଦିନେ।
ଲାଞ୍ଚ ଲାଞ୍ଚ,
ହଁ ବିଶୁ, ତମେ ତ ରାତି ଅନିଦ୍ରା ହେଇଛ।
ବୋଉ। ହଁ ହଁ
ଶାଗ ଭାଜି ଦେଇଛି, ବଢି ଚୁରା କରିଦେଇଛି, ପଖାଳ ବେଲେ ଆଣିବ, ବେଲେ ପଖାଳ ଖାଇ ଦେଇକିରି ଚୁପଚାପ ଶୋଇବ, ମୁଁ ଡାକିଲେ ଉଠିବ, ହେଲା?
ବାଇଗଣ ଛଡା ହେଇଛି।
ହଁ, ଯା, ପେଟ ହବ, ଖାଇଦବୁ ଯା, ପଖାଳ ଖାଇବ, ଯା ଯା।
ଜିନ୍ଦାବାଦ ଜିନ୍ଦାବାଦ, ଛୁଆ ବାପା ଜିନ୍ଦାବାଦ। ଆରେ ଯା ଯା ଯା, ମୁଁ ବି ଦେଖିବି ଆର ବର୍ଷ କୋଉ ଲେଡି ଆର୍ଟିଷ୍ଟ କି ଆଣି ତା ସାଙ୍ଗରେ ତୁ ହିରୋଇନ ହବୁ। ଆରେ ତୋ ସାଙ୍ଗରେ ହିରୋଇନ ମୁଁ ହେବି। କଣ ହେଲା, ମନକୁ ଯାଉନି?
ନା, ମନକୁ ଗଲାନି ବୋଲି ହସିଲି ନା।
ଭାଇ, ହିରୋଇନ ହେବି।
ଏ, ତୁ କଣ କହିଲୁ? ହଁ, ଆ ଛେଳି କିଏ ଚଳେଇବ, ମେଣ୍ଢା କିଏ ଚଳେଇବ, ମୁଁ ହିରୋଇନ ହେବି।
ଆ ସେଗୁଡା ମୁଁ ଚଳେଇବି।
ଏଇ, ତୋ ପାଟିରେ ଭାଷା ପଶୁନି। କହିଲା କଣ ମୋ ବିଶୁ ସାଙ୍ଗରେ ଇଏ ହିରୋଇନ ହବ।
ଭାଇ,
ଏ ଶୁଣୁ, ତୋ ମାମୁଁ ତେଣେ ଖୋଜିବଣି, ଚୁପଚାପ ଆମ ଘରକୁ ଯା।
ଯାଉଛି, ଯା, ଆଉ ଡାକିଲେ ବି ଆସିବିନି।
ଡାକିବା ଦରକାର ପଡିବନି, ଯା।
ଏ କାଞ୍ଚନ, ଆରେ ଏ ମାନି ସହିତ ଏମିତି ଗରଗର ହଉଛ କାହିଁକି କହିଲ?
ମୁଁ ମାନିକି ଭଲ ପାଇବା। ତମେ କଣ କହୁଛ ମୁଁ ମାନିକ ଉପରେ ଛୁଛା ହାତରେ ଗରଗର ହଉଛି ନା କଣ? ହେଇଠି ବିଶୁ ସାଙ୍ଗରେ ମାନିର ବାହାଘର କରିବା ପାଇଁ ମୁଁ ସ୍ଥିର କରି ନେଇଯାଇଛି। ମୋ କହିବା କଥା, ତୋର ବାହାଘର ତ ବିଶୁ ସହିତ ହବ, ତୁ ଆମ ଘରକୁ ବେଶୀ ଆସିବୁନି। ହେଲେ କଣ ହବ, ରାତି ନ ପାଉନୁ ସକାଳ ହଉନୁ ଆମ ଘରେ ଆସି ହାଜର। କିଅ ତା ମାମୁଁ ଯଦି ଏ କଥା ଜାଣିବ, ତମକୁ କଣ କହିବ କହିଲ? କଣ କହିବ ତମକୁ?
ଏ କାଞ୍ଚନ, ବର୍ଦ୍ଦିଟା ଚାକିରି କରିଦେଲେ ବର୍ଦ୍ଦି ଆଉ ବିଶୁର ବାହାଘର ଏକା ସାଙ୍ଗରେ ଆମେ କରିଦେବା।
ଆଉ ଇଏ ଗୋଟେ କଥା ନା? କିଅ ବଦ୍ରିର କଣ ପାଠ ପଢା ସରିଲାଣି? ହଁ, ବଦ୍ରିର ପରା ଏ ବର୍ଷ ଲାଷ୍ଟ ପରୀକ୍ଷା। ତ ମୁଁ ପୁରା କାଲି କହିଥିଲି ବଦ୍ରି ପାଇଁ ଟଙ୍କା ଯୋଗାଡ଼ କରିବାକୁ। ଟଙ୍କା ଯୋଗାଡ଼ କରିଛ? ଏଇ କଣ ମୁହଁ ବୁଲେଇ ଚାଲିଗଲ? ଟଙ୍କା କଥା କହିଲି। ଏଇ ବା, ଟଙ୍କା ଯୋଗାଡ଼ କରିଛ କି ନାହିଁ? ଶୁଣ, ବଦ୍ରି ବଜାରକୁ ଯାଇଛନ୍ତି, ବଦ୍ରି ଆସିଲେ ଗାଧେଇ ଖାଇ ଶୀଘ୍ର ଭୁବନେଶ୍ୱର ଯିବେ। ତମେ ଟଙ୍କା ଯୋଗାଡ଼ କରିଛ କି ନାହିଁ?
ହ୍ୟାଲୋ ସନ୍ତୋଷ, ହଁ, ମୁଁ ସବୁ କାମ ସାରି ଦେଇଛି। ହଁ ଶୁଣ, ମୋ ଆଡ଼ମିଟ୍ଟା ଡାଉନଲୋଡ଼ କରି ବାହାର କରିଦେବୁ। ମୁଁ ଘଣ୍ଟା ଭିତରେ ବସ୍ ଷ୍ଟାଣ୍ଡରେ ପହଞ୍ଚୁଛି। ଓକେ, ହଁ।
ବଜାରରୁ ବଦ୍ରି ଆସିଲେଣି, ଏବେ ଗାଧେଇ ଖାଇ ଭୁବନେଶ୍ୱର ବାହାରି ପଡ଼ିବେ। ତମେ ଟଙ୍କା ଯୋଗାଡ଼ କରିଛ? କିଛି କହୁନ କାହିଁକି? ଚୁପଚାପ ବସୁଛ। ଟଙ୍କା ଯୋଗାଡ଼ କରିଛ? ଏଇ କିଛି କହୁନ କାହିଁକି? ଟଙ୍କା ଯୋଗାଡ଼ କରିଛ? ହେ ଭଗବାନ!
ଭାଉଜ, ଭାଇ, ଟଙ୍କା ଯୋଗାଡ଼ ହେଇଛି ନା ନାଇଁ?
ଏ ବଦ୍ରି, ଯା ବାହାରି ପଡେ, ଖାଇ ପିଇ ବାହାରି ପଡେ, ସବୁ ଟଙ୍କା ଯୋଗାଡ଼ ହୋଇସାରିଛି।
ଭାଉଜ,
ଓ
ଏଇଟା ମୋର ଲାଷ୍ଟ ଏକ୍ଜାମ। ଏ ଏକ୍ଜାମ ଯଦି ମୁଁ ଡ୍ରପ୍ କରିଦିଏ, ତାହେଲେ ମୋତେ ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ମା କାଳୀ କେବେ ସେମିତି କରିବେନି ଆମକୁ। ଆମେ ଦୁଃଖୀ ଘର, ଏକଥା ସେ ଜାଣିଛନ୍ତି। କେବେ ଆମକୁ ସେ ହଇରାଣ କରିବେନି। ଏଇ ଶୁଣ, ତମକୁ ଶୁଭୁଛି ନା ନାହିଁ? ଏଇ ଟଙ୍କା ଦଉନ, ବଦ୍ରି ଭୁବନେଶ୍ୱର ଯିବେ।
ମୁଁ କହିଲି ପରା, ତୁ ବାହାରି ପଡେ, ସବୁ ଟଙ୍କା ଯୋଗାଡ଼ ହୋଇସାରିଛି।
ଓହୋ,
ଠିକ ଅଛି ଭାଉଜ, ମୁଁ ତାହେଲେ ଘରେ ଅପେକ୍ଷା କରୁଛି।
ହଁ,
ତମେ ଶୀଘ୍ର ଆସିବ, ଶୀଘ୍ର ଆସିବ ଭାଉଜ।
ଶାଖା ମୁଁ କରିଦେଇଛି, ଶୀଘ୍ର ଖାଇବ, ଗାଧେଇ ପଡ, ମୁଁ ଯାଉଛି।
ଜମି ଗୁଡାକ ତ ସବୁ ବନ୍ଧା ପଡି ସାରିଥିଲା, ହେଲେ ଏତେ ଗୁଡ଼ିଏ ଟଙ୍କା ତମେ କୋଉଠୁ ଆଣିଲ ଶୁଣେ? କୋଉଠୁ ଆଣିଲ ଏତେ ଗୁଡ଼ିଏ ଟଙ୍କା? ତମେ କିଛି କହୁନ କାହିଁକି? ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲ?
କାଞ୍ଚନ,
କିଏ ତମକୁ ଖାଲିରେ ଖାଲିରେ ଏତେ ଗୁଡ଼ିଏ ଟଙ୍କା ଦେଲା? କିଏ ଦେଲା କୁହ? କୋଉଠୁ ଆଣିଲ ଏତେ ଟଙ୍କା? କିଏ ଦେଲା ତମକୁ? କିଏ ଦେଲା ତମକୁ?
କାଞ୍ଚନ, ଶେଷରେ ମୁଁ ଘର ଖଣ୍ଡିକୁ ମୁଁ ବନ୍ଧା ପକାଇ ଦେଇଛି କାଞ୍ଚନ।
କଣ କଲ ତମେ? କଣ କଲ? ଶେଷରେ ଏ ଘରଟିଏ ଖଣ୍ଡିକ ବି ବନ୍ଧା ପକେଇଦେଲ।
ଆଉ କଣ କରିଥାନ୍ତ ତମେ କହିଲ? ଏତେ ଟଙ୍କା ମତେ କିଏ ଦେଇଥାନ୍ତା? ସେଥିପାଇଁ ଏ ଘରଟାକୁ ମୁଁ ବନ୍ଧା ପକେଇଦେଲି କାଞ୍ଚନ।
ଘରଟାକୁ ସିନା ବନ୍ଧା ପକେଇଦେଲ, ଘରଟାକୁ ଯଦି ଆମେ ମୁକୁଳେଇ ନ ପାରିବା ତାହେଲେ ଆମେ ରହିବା କୋଉଠି? ବିଶୁଟା କଣ ଭାବିବ ଆମକୁ?
ଏ କାଞ୍ଚନ, ବର୍ଦ୍ଦି ଉପରେ କଣ ତମର ବିଶ୍ୱାସ ନାହିଁ?
ହଁ, କିନ୍ତୁ ଯାହା କଲ ତମେ ଠିକ କଲନି, ଠିକ କଲନି ତମେ।
ବର୍ଦ୍ଦିଟା ଚାକିରି କରିଦେଲେ ସବୁ ଟଙ୍କା ଗୁଡାକ ସେ ସୁଝିଦେବ, ତା ଉପରେ କଣ ତମର ବିଶ୍ୱାସ ନାହିଁ?
କହୁଛି ବିଶ୍ୱାସ ଅଛି ଯେ, କିନ୍ତୁ ଏଇ ଯୋଉ କାମଟା କରିଦେଲ, ଘରଟିଏ ଖଣ୍ଡିକ ବନ୍ଧା ପକେଇଦେଲ, ଠିକ କଲନି ତମେ, ଠିକ କଲନି। ଶୁଣ, ବଦ୍ରି ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, କିନ୍ତୁ ମୋ ବଦ୍ରିକୁ ଯଦି ସମୟଟା ପରିବର୍ତ୍ତନ କରିଦିଏ, ଟଙ୍କା ଅଭାବରୁ ଆମେ ଯଦି ଏ ଘରଟିଏଟାକୁ ମୁକୁଳେଇ ନ ପାରୁ, ତାହେଲେ ଆମେ ରହିବା କୋଉଠି? ମୋ ବିଷୟଟା କେବଳ ଏଇ କଥା ଭାବି ଜୀବନ ସାରା କାନ୍ଦିବ, କାନ୍ଦିବ, ସେ କାନ୍ଦିବ।
ଏ କାଞ୍ଚନ, ଏ ଗରିବ ବିଜୟ ପ୍ରଧାନ କେବେ କା ମନରେ ଆଘାତ ଦେଇନି ବି କଷ୍ଟ ମଧ୍ୟ ଦେଇନି। ତା ଭାଇମାନଙ୍କର କଥା ସବୁଦିନେ ସେ ଏମିତି ଚିନ୍ତା କରିଥାଏ। ତାର ଗୋଟିଏ ଖାଲି ସ୍ୱପ୍ନ, ଏଇ ମାଧପୁର ଗାଁରେ ଭଲ ଘରଟିଏ କରିବ, ଆମ ଭାଇମାନେ ହସ ଖୁସିରେ ମୋ ଘର ଭିତରେ ହସି ଉଠିବ। ଆଉ ସେ ହସକୁ ଯଦି ଈଶ୍ୱର ଛଡ଼େଇ ନିଅନ୍ତି ବା ମତେ ଦୁଃଖ ଦିଅନ୍ତି ବା ମୋ ଆଖିର ଲୁହ ଦିଅନ୍ତି, ତଥାପି ମୁଁ କାହାକୁ ଦାୟୀ ଦେବିନି, ଖାଲି ସେ ଈଶ୍ୱରକୁ ହିଁ ଦାୟୀ ଦେବି। ଆଉ ଈଶ୍ୱରକୁ କହିବି, ଦେଖରେ କେମିତି କନ୍ଦାଇ ମାରୁଛି ଉପରବାଲା।
ସମୟଟା ସାଜେ ଯେବେ ମାୟାର ହରିଣୀ, ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ସମୟଟା ସାଜେ ଯେବେ